ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ତୋ ଜୀବନକୁ ଏତେ ଛୋଟ ବୋଲି ଭାବନି। ତୁ ବି କାହାଠୁ କମ୍ ନୁହଁ। କାହିଁକି ତୋ ନିଜକୁ ସବୁବେଳେ ଏତେ ଛୋଟ ମନେ କରୁଛୁ? କହୁଛୁ ବାବା, ଏ ସମାଜ, ଏ ଦୁନିଆ ବହୁତ ଖରାପ। ଯାହା ପାଇଁ ମୁଁ ଏତେ ସାହାଯ୍ୟ କରୁଛି, ଯାହାକୁ ମୁଁ ନିଜଠାରୁ ବି ଅଧିକ ବୋଲି ଭାବୁଛି, ତାକୁ ଆଜି ମୋ କଥା ହିଁ ଖରାପ ଲାଗିଲା। କେମିତି ଦୁନିଆ ଇଏ ବାବା? ଏ ଦୁନିଆର ଜବାବ ନାହିଁ। ବହୁତ ସ୍ୱାର୍ଥପର ଏ ସଂସାର। ଏ ସଂସାରର ଲୋକମାନେ ନିଜ ସ୍ୱାର୍ଥ ପାଇଁ ସେମାନେ ସମସ୍ତଙ୍କ ସହିତ ସମ୍ପର୍କ ରଖନ୍ତି, ଆଉ ସ୍ୱାର୍ଥ ଯେତେବେଳେ ସରିଯାଏ ସିଏ ମୁହଁ ମୋଡ଼ି ନିଅନ୍ତି। ସିଏ ବୁଝନ୍ତିନି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତାଙ୍କର ଯେତେବେଳେ କାମ ସରିଯାଏ ସିଏ ତାଙ୍କ ନିଜ ବାଟରେ ଚାଲିଯାଆନ୍ତି। ବୁଝୁଛି, ତୁ ଏଇସବୁ କଥା ମନ ଭିତରେ ପୂରେଇକି ଖାଲି ଘାଣ୍ଟି ହେଉଛୁ। ତୁ ଜାଣିଗଲୁ ନା କିଏ କେମିତି? ତୋ ବାବା ତୋତେ ସବୁ କଥା ଜଣାଉଛି। ତୁ ସମସ୍ତଙ୍କୁ ନିଜର ବୋଲି ଭାବୁଛୁ। ତୋ ମନରେ ଛନ୍ଦ, କପଟ, ଗର୍ବ, ଅହଙ୍କାର, ହିଂସା କିଛି ବି ନାହିଁ। ତୋ ମନ ପବିତ୍ର ଆଉ ସ୍ୱଚ୍ଛ। ସେଥିଲାଗି ସମସ୍ତଙ୍କୁ ତୁ ନିଜର ଭାବୁଛୁ ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛୁ। କିନ୍ତୁ ଯେତେବେଳେ ଠୋକର ଖାଉଛୁ, ସେତେବେଳେ ବାବାକୁ ମନେ ପକାଇଛୁ। ମୁଁ ତୋତେ ସବୁବେଳେ ଗୋଟେ କଥା କହିଛି, ତୁ କାହାକୁ କିଛି କହନି, ଯାହା କହିବା କଥା ମୋତେ କହ। ତୁ କେବେ ଭାବିଛୁ, ଯେଉଁମାନଙ୍କୁ ତୁ କହୁଛୁ ସେମାନେ ତୋତେ ସାମାନ୍ୟ ଗୋଟେ କଥାକୁ ନେଇକି ଏତେ ଛୋଟ କରି କହୁଛନ୍ତି, ଆଉ ତୋ କଥାକୁ ସିଏ କେତେ ଦିନ ଅନ୍ତର ଭିତରେ ରଖିବେ? ତୋ କାମ ଯେତେବେଳେ ସରିଯିବ, ତୁ ଏଠୁ ଯେତେବେଳେ ଚାଲିଯିବୁ, ତୋ କଥାକୁ ସେମାନେ ବିକିବେ। ଆଉ କ'ଣ ସେଇଟା ତୋ ପାଇଁ ଭଲ ହେବ? ତୋର କେହି କିଛି କ୍ଷତି କରିପାରିବେନି, କିନ୍ତୁ ତୋ ବାବା କଥା ତୁ କାହିଁକି ଶୁଣୁନୁ? ତୁ ଭଲ କି ଖରାପ, ତୋର କାହାକୁ କିଛି ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ତୋ ବାବା ଜାଣିଛି ତୁ କ'ଣ। ତୋତେ କିଏ ଭଲ ଭାବୁ, କିଏ ଖରାପ ଭାବୁ, ତୁ କାହାରି କଥା ଶୁଣନି। ମୁଁ ଏବେ ବି ତୋ ସାଙ୍ଗରେ ଅଛି ଆଉ ତୁ ଜୀବନ ସାରା ତୋ ସାଙ୍ଗରେ ରହିବି। ତୁ ମୋ ସାଇ ସଚରିତ୍ର ପାଠ କର, ତୋ ମନକୁ ସ୍ଥିର କର, ସବୁ ଠିକ୍ ହେଇଯିବ।